ସବୁଠାରେ ସବୁ ସ୍ଥାନରେ ସମନ୍ୱୟକୁ କୁହାଯାଇଛି, କାରଣ ବିନା ସମନ୍ୱୟରେ ଜଗତରେ କିଛି ବି ହେଇପାରେ ନାହିଁ, କିଛି ହେଇପାରେ ନାହିଁ। ଆଜି ସେଇ ବଡ଼ ଖାଉନ୍ଦ ଆଜି ସମସ୍ତଙ୍କୁ ଆନନ୍ଦିତ କରିବା ପାଇଁ ଆଜି ହଳ ମୂଷଳ ଧାରଣ କରିଛନ୍ତି ଏବଂ 32 ହାତ 10 ଆଙ୍ଗୁଳି ବିଶିଷ୍ଟ ଇଏ ରଥ ଉଚ୍ଚତା, ଯେଉଁଠି ଅଛନ୍ତି କିଏ ନା କଳସ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି ଶୀର୍ଷ ପ୍ରଦେଶରେ ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ, ଆଉ କଳସର ଚକ୍ର ହେଉଛନ୍ତି ଭୁବନ, ବିଶ୍ୱ ଆଉ ପୃଥିବୀ। ଏହାକୁ ନିର୍ମାତା କିଏ କରିଛନ୍ତି, ନିର୍ମାଣ କିଏ କରିଛନ୍ତି ନା ଅତିଶୀଳ। ଆଉ ଘୋଡ଼ାମାନେ ଯେଉଁମାନେ ଟାଣି ଟାଣି ନେଇଯାଉଛନ୍ତି, ଯେଉଁ ଘୋଡ଼ାମାନେ, ଯେଉଁ ଅଶ୍ୱମାନେ ତୀବ୍ର ଘୋର ଦୀର୍ଘ ସମ ସ୍ୱର୍ଣ୍ଣନାଭ, ଇଏ ହେଉଛନ୍ତି ଅଶ୍ୱଗୁଡ଼ିକ ଟାଣି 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 ନେଉଛନ୍ତି। ଦଉଡ଼ିର ନାମ ହେଉଛନ୍ତି ବାସୁକୀ, ଯାହାକୁ ଧରିଛନ୍ତି ଭକ୍ତମାନେ, ସେ ଦଉଡ଼ି ତ ଟାଣୁଛନ୍ତି। ଯେଉଁ ଦଉଡ଼ିକୁ ଆଜି ଆପଣମାନେ ଚିନ୍ତା କରିବେ, ଏଇ ବାସୁକୀ ନାମକ ଏଇ ଦଉଡ଼ିକି ଧରିବା ପାଇଁ, ସ୍ପର୍ଶ କରିବା ପାଇଁ ସମସ୍ତଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ମୁଁ କିଭଳି ଭାବରେ ଏ ଦଉଡ଼ି, କାହିଁକି ସତରେ କୁହନ୍ତୁ, ଯେଉଁ କଥା ଭାଗବତରେ କହିଲେ, କୃଷ୍ଣଙ୍କ ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ମହାଭାଗୀ। ଇଏ ରଥକୁ ସ୍ପର୍ଶ କରିଛି, ସେ ଦଉଡ଼ିକୁ ଯଦି ମୁଁ ଟିକେ ସ୍ପର୍ଶ କରିଦେବି, ମୁଁ ପ୍ରଭୁଙ୍କୁ ଯଦି ଟିକେ ଟାଣି ନେଇଯିବି, କାରଣ ପ୍ରଭୁ ଗୋପୀମାନଙ୍କୁ ଅତିରିକ୍ତ ଭଲ ପାଆନ୍ତି। ଆମେ ଯେଉଁ ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି, ଆମକୁ ଯେଉଁ ସ୍ଥାନ ଯିବାକୁ ପ୍ରିୟ ଲାଗେ, ଆମକୁ ଯେଉଁ ସ୍ଥାନ ଗଲେ ମନ ଉତ୍ଫୁଲ୍ଲିତ ହୁଏ, ମନ ପ୍ରଫୁଲ୍ଲିତ ହୁଏ, ରହିବାକୁ ଇଚ୍ଛା ହୁଏ, ଯେଉଁ ସ୍ଥାନରେ ଆମର ମତି ଅଛି, ଯଦି କିଏ ଆମକୁ ସେଇ ସ୍ଥାନକୁ ନେବା ପାଇଁ ସାହାଯ୍ୟ କଲା, ଯଦି କିଏ ଆମକୁ ସେଇ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା କଲା, ଆମେ ତାପରେ ଖୁସି ହେଇଯାଆନ୍ତି, ଯାହା ହଉ ମୁଁ ତା ପାଇଁ ଏଇ ସୁନ୍ଦର ଜାଗାକୁ ଆସିଗଲି। ଆଜି ଭକ୍ତମାନେ ମଧ୍ୟ ସେଇ ମହାପ୍ରଭୁଙ୍କୁ ନେଇଯିବା ପାଇଁ, ଟଣେଇ ନେଇଯିବା ପାଇଁ, ଗଡ଼େଇ ନେଇଯିବା ପାଇଁ ନିଜ ଭିତରେ ପ୍ରତିଦ୍ୱନ୍ଦିତା ହେଉଛନ୍ତି। ଭକ୍ତଙ୍କର ଭାବ ମତ ଏହା ଅଛି ଯେ ପ୍ରଭୁଙ୍କୁ ଟାଣି ନମୁ, ଇଏ ଯେଉଁ ଦଉଡ଼ି ସ୍ପର୍ଶ କରିଛି ରଥକୁ, ଆଉ ରଥରେ ରଥୀ ବସିଛନ୍ତି ଏବଂ ରଥୀ ଯେତେବେଳେ ବସିଛନ୍ତି, ଆମେ ପ୍ରଭୁକୁ ଟାଣି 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 ନେଲେ ଆମେ ଧନ୍ୟ ମନେ କରିବୁ ନା। କାହିଁକି ସେଦିନ ମଧ୍ୟ ରଥ ଯଦି ଗଡ଼େଇ ଦେଉଛୁ, ଟାଣି ନେଉଛୁ ସାମାନ୍ୟ ଭାବରେ, ଯେତେବେଳେ କଂସ ଯେତେବେଳେ ରଥ ଟାଣିକି ନେଉଛନ୍ତି, କାହାର ନା ଦେବକୀ ବସୁଦେବଙ୍କ ରଥକୁ ଟାଣିବାକୁ ଯେତେବେଳେ ଉଦ୍ୟତ ହେଉଛନ୍ତି, ଯାହାର ବାହୁ ଅଛୁ ରଥ ତୋତେ ନା ଶିବ ତାର ସୁତ, ତାର ସୁତ ତାର ପୁତ୍ର ତୋତେ ବିନାଶ କରିବ, ତୋର କାଳ ହେବ। ଏକଥା ଶୁଣିଲେ କାହିଁକି ନା ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଦେବତାମାନେ ଚିନ୍ତା କଲେ, ଯଦି ଇଏ କୃଷ୍ଣଙ୍କର ପିତାମାତା ଅଛନ୍ତି କିଏ ନା ଦେବକୀ ବସୁଦେବ, ତାଙ୍କ ରଥ ଯଦି କଂସ ଗଡ଼େଇ ଦେଉଛି, କଂସର ପୁଣ୍ୟ ହେଇଯିବ, ତେଣୁ କଂସକୁ ଆଉ ମାରିପାରିବାନି। କାହିଁକି ନା ଭଗବାନଙ୍କର ପିତା ମାତାଙ୍କୁ ଇଏ ରଥରେ ଟାଣିକି ନେଇକି ଯାଇଛି। ତ ସେଇ ନ୍ୟାୟରେ ଭଗବାନଙ୍କର ଯିଏ ଭାଇ, ବଡ଼ ଭାଇ ବସିଛନ୍ତି, ତାଙ୍କୁ ଯିଏ ଟାଣିକି ନେବ, ତା ଜନ୍ମ ଜନ୍ମାନ୍ତରର ଯେତେ ଶତ କୋଟି ପୁଣ୍ୟ ହେଇଥିବ, ବିମୁଚ୍ୟତେ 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 କୋଟି ପାପ ଜନ୍ମ ବନ୍ଧନାଥ, ତାର ପାପ, ସଂସାରର ସକଳ ପାପ, କୋଟି ପାପ ତାର ବିନାଶ ଘଟିବ। ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ସେଇ କଥା, ଯେଉଁ କଥାକୁ ଆମେ ବାରମ୍ବାର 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 ଅବଚେତନ ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଏବଂ ବାସୁକି ଟାଣି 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 ନେଉଛନ୍ତି। ଚାନ୍ଦୁଆ ଦୃଶ୍ୟମାନ ହେଉଥିଲେ, ବୀର ଘଣ୍ଟ ଦଧି ନଉଥି ତାଙ୍କର ଭୁବନ କୋଷ, ତାଙ୍କର ନେତ୍ର, ତାଙ୍କର ନେତ ଦର୍ଶନ ହେଉଥିଲେ, ନେତର ନାମ ହେଉଛନ୍ତି ଉନ୍ମିନି। ଆଉ ରଥର ଯେଉଁ ଦର୍ଶନ ହେଉଥିଲେ, ସୁଖ ଶ୍ରଦ୍ଧା ଆଉ ବିଶ୍ୱାସ। ଭାଇ, ବଡ଼ ଭାଇ ତ ଚାଲିଗଲେଣି ଆଗରେ, ମା ସୁଭଦ୍ରିକା ଚିନ୍ତା କରୁଛନ୍ତି ନା ମୁଁ ବି ଯିବି, ମୁଁ ବି ଯିବି। କାହିଁକି ନା ପଛେ ଚାଲେ କିଏ ନା କାଳିଆ ଗହଳ ଲଗାଇରେ, ଆଗେ ଭାଇ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ମଝିରେ ମୁଇଁ ଚାନ୍ଦ ମୁହିଁ ମୁଁ ଯିବି ନା ପଛରେ ମୋ ଭାଇ କାଳିଆ ଯେତେବେଳେ ଆସିବେ। ଇଏ କାଳିଆ ପାଖରେ ତ ଗହଳି ପ୍ରିୟ, ସେ ଗହଳ ପ୍ରିୟ, ଭକ୍ତ ପ୍ରିୟ, ଜନମାନସ ପ୍ରିୟ। ଏଇ ଆହା ଦୃଶ୍ୟମାନ ହେଉଛନ୍ତି ସୁନ୍ଦର ଭାବରେ। ଏଇ ଯେଉଁ ଅଶ୍ୱ, ଏଇ ଅଶ୍ୱମାନେ ସମସ୍ତେ ଚେଷ୍ଟିତ, ସମସ୍ତେ ବ୍ୟାକୁଳିତ, ଆମ ପ୍ରଭୁଙ୍କୁ ଆମେ କିଭଳି ଭାବରେ ନେଇକି ଯିବୁ, ପ୍ରଭୁଙ୍କୁ କିଭଳି ନେଇକି ଯିବୁ। ଏବଂ ପ୍ରଭୁଙ୍କୁ ନେଇ ଆମେ ଶଙ୍ଖ ବଳାହକ ଆଉ ଶ୍ୱେତ ହରିଦସ୍ୱ, ଶଙ୍ଖ ବଳାହକ ଶ୍ୱେତ ହରିଦସ୍ୱ, ଇଏ ଅଶ୍ୱ ଦୃଶ୍ୟମାନ ହେଉଛନ୍ତି ପ୍ରଭୁକୁ ନେବା ପାଇଁ। ଇଏ ଅଶ୍ୱ ଭିତରେ, ଏଇ କଥା ଭିତରେ ପୁନଶ୍ଚ ମୁଁ ନିବେଦନ କରିବି କେଶବ ଦାସ ଦ୍ୱିତୀୟକୃଷ୍ଣଙ୍କୁ, ଇଏ ଧାରା ପ୍ରବାହକୁ ଚାଲୁ ରଖିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗତକାଲି ଯେତେବେଳେ ରଥ ଖଳାରୁ ଆସି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ରଥ ଉପସ୍ଥିତ ହେଲେ, ତ୍ରିରଥ ଆସି ବିରାଜମାନ କଲେ, ତାର ପୂର୍ବରୁ ଯେଉଁ ମହାପ୍ରଭୁଙ୍କ ରଥ କାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ଶ୍ରୀପଞ୍ଚମୀ ଯେଉଁଦିନ ସରସ୍ୱତୀଙ୍କର ପୂଜା ବା ସରସ୍ୱତୀଙ୍କର ଆବାହନ ଆମେ ଯେଉଁ ତିଥିରେ କରିଥାଏ, ୟା କୁନ୍ଦେ ତୁତୁଷାର ହାର ଧବଳା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ଵେତପଦ୍ମାସନା, ୟା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେ ସଦାଡ୍ୟାପହାಂ ଶୁକ୍ଳଂ ବ୍ରହ୍ମ ବିଚାର ସାର ପରମାଂ ଆଦ୍ୟଂ ଜଗତ ବ୍ୟାପିନୀಂ ବୀଣାଂ ପୁସ୍ତକ ଧାରିଣୀଂ ଅଭୟଦା ଜାଡ୍ୟଂ ଧକାରାପହାಂ ହସ୍ତେ ସ୍ଫାଟିକ ମାଲିକଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା। ଯେଉଁଦିନ ବା ଯେଉଁ ତିଥିରେ ଭଗବତୀ କୃପାମୟ ସରସ୍ୱତୀଙ୍କର ପୂଜା ଆମେ କରିଥାଏ, ଆବାହନ କରିଥାଏ, ଆରାଧନା କରିଥାଏ, ସେ ଶ୍ରୀ ପଞ୍ଚମୀ ଦିନ ପ୍ରଥମେ ରଥ ନିମିତ୍ତ ଯେଉଁ କାଠ, ସେ କାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ଏବଂ ଯେତେବେଳେ ରଥ ଖଳାରେ ଅନୁକୂଳ ପୂଜା ହେବ ଶ୍ରୀପଞ୍ଚମୀ ଦିନ ଏବଂ ତତ୍ସହିତ କାଠ ଚିରା ହେବ। କେବେ କାଠ ଚିରା ହେବ ନା ନୈମି ତିଥି ମଧୁ ମାସ ପୁନୀତା ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା ମଧ୍ୟ ଦିବସ ଅତିଶୀତନ ଘାମା ପାବନ ଲୋକଦାୟକ ବିଶ୍ରାମା। ଯେଉଁ ତିଥିରେ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହର ସୀତ ମହତାରୀ ମୁନିମନ ହାରି ଅଦ୍ଭୁତ ରୂପ ବିଚାରୀ, ଯେଉଁ ତିଥିରେ ରାମ ବିଗ୍ରହବାନ ଧର୍ମ ମର୍ଯାଦା ପୁରୁଷୋତ୍ତମ ପ୍ରଜାମନ ରଞ୍ଜନ ଜାନକୀ ଜୀବନ କୌଶଲ୍ୟା ପ୍ରଣଥନ ଜଗବନ୍ଦନ ଭଗବାନ ଶ୍ରୀରାମ ପ୍ରତିଭାତ ହେଇଥିଲେ, ପ୍ରକଟ ହେଇଥିଲେ, ସେ ତିଥିରେ ହିଁ କାଠ ଚିରା ହେବ। ଏବଂ ତତ୍ସହିତ ରଥ ନିର୍ମାଣ ପାଇଁ ଯେଉଁ ଅନୁକୂଳ ହେବ, କେବେ ଅନୁକୂଳ ହେବ ନା ଅକ୍ଷୟ ତୃତୀୟା ଦିନ ହିଁ ତାର ଅନୁକୂଳ ହେବ। ଏବଂ ଗୁଜ ଅନୁକୂଳ କେବେ ହେବ ନା ନୃସିଂହଙ୍କର ଚତୁର୍ଦ୍ଦଶୀ ତିଥିରେ ତବକର କମଳ ବରେ ନ ଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଅର୍ଥ ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହେବ। ଏବଂ ରଥମାନଙ୍କର ଯେଉଁ ଚକ, ଏଇ ଚକକୁ ତିଆରି କରିବା ପାଇଁ ଯେଉଁଦିନ ଆଜ୍ଞାମାଳ ଲାଗି ହେବେ, କାହିଁକିନା ଏଠି ବିନା ଆଜ୍ଞାରେ କିଛି ବି ସମ୍ଭବ ହେଇପାରିବ ନାହିଁ। ତ ରଥ ଆସି ପହଞ୍ଚିବେ ଦରକାର ଆଜ୍ଞାମାଳ, ଗୁଜ ଅନୁକୂଳ ପାଇଁ ଦରକାର ଆଜ୍ଞାମାଳ, କାଠ ଚିରା ପାଇଁ ଦରକାର ଆଜ୍ଞାମାଳ ଏବଂ ଚକ ତିଆରି ପାଇଁ ଯେଉଁ ଦିଅଙ୍କର ଆଜ୍ଞାମାଳ ଦରକାର ତା ଆସି ପହଞ୍ଚିବେ ଭଉଁରୀ ଦିନ। ଏବଂ ଚାରି ନାହକ ଡେରା ଅନୁକୂଳ ହେବ କେବେ ନା ଦେବସ୍ନାନ ଦିନ। ଏବଂ ତତ୍ସହିତ ରଥ ଖଳାରୁ ସିଂହଦ୍ୱାର ଯାକି ଗତକାଲି ରଥ ଖଳାରୁ ବିଜେ ଖଳା ପର୍ଯ୍ୟନ୍ତ, ଅର୍ଥ ସିଂହଦ୍ୱାର ପର୍ଯ୍ୟନ୍ତ ତ୍ରିରଥ ଆସି ବିରାଜମାନ ଥିଲେ। ଆଜି ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ବଡ଼ଦାଣ୍ଡରେ ଚାଲୁଛନ୍ତି, ଯାହା ଦୃଶ୍ୟମାନ ହେଉଛନ୍ତି, ନିଜେ ତାଳଧ୍ୱଜ ରଥରେ ସାକ୍ଷାତ ତାଳଙ୍କ ବଳଭଦ୍ର ସଂକର୍ଷଣ ବିରାଜମାନ କରିଛନ୍ତି ଏବଂ ରଥାରୂଢ଼ ହେଇକରି ସିଏ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଭକ୍ତମାନେ ମଧ୍ୟ ସେ ବାସୁକୀ ନାମକ ଦଉଡ଼ିକୁ ଟାଣିବା ପାଇଁ, ଯେଉଁ କଥା ଆମର କିଛି କ୍ଷଣ ପୂର୍ବରୁ ପୂଜ୍ୟ ଭକ୍ତି ବଲ୍ଲଭାଚାର୍ଯ୍ୟ ମହାରାଜ ଆପଣମାନଙ୍କ ନିକଟରେ ଶ୍ରବଣ କରୁଥିଲେ ଯେ ସେ ବାସୁକୀ ନାଗର ଯେଉଁ ଦଉଡ଼ିର ମାହାତ୍ମ୍ୟ ଏବଂ ରଥର ଯେଉଁ ସବୁ ଆବରଣ ଗୁଡ଼ିକ ରହିଛନ୍ତି ଏବଂ ରଥର ଯେଉଁ ପ୍ରମୁଖ ଅଙ୍ଗ ଗୁଡ଼ିକ ରହିଛନ୍ତି ତାର ସବିଶେଷ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରୁଥିଲେ। ଏବଂ କିଛି କ୍ଷଣ ପୂର୍ବରୁ ଆମେ ଦେଖୁଥିଲେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ସେଇମାନେ ସିନା ବିଦେଶରେ ଅଛନ୍ତି, ଆମ ଭାରତଠୁ ବହୁତ ଦୂରରେ ଅଛନ୍ତି, ଆମ ଓଡ଼ିଶାଠୁ ବହୁତ ଦୂରରେ ଅଛନ୍ତି, ଆମ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରଠୁ ଅନେକ ଦୂରରେ ଅଛନ୍ତି, କିନ୍ତୁ ତାଙ୍କ ମନ କେଉଁଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ। ଏ ଶରୀର ସିନା ଗୋଟିଏ ମୁହୂର୍ତ୍ତ ଭିତରେ ତାକୁ 100 ମିଟର ଗତି କରିବା କଷ୍ଟକର ହେଇଯାଉଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଯେତେବେଳେ ଏ ସୃଷ୍ଟିରେ ତାଙ୍କ ଲୀଳାକୁ ପରିବ୍ୟାପ୍ତ କରୁଛନ୍ତି, ସେତେବେଳେ ତାଙ୍କୁ ଯିବା ପାଇଁ ହେଲେ ବା ଆମମାନଙ୍କର ମନର ସ୍ଥିତି ଯେଉଁ ରହିଛି, ଶ୍ରୀମଦ ଭଗବତ ଗୀତାରେ ଯାହାକୁ ଭଗବାନ କୃଷ୍ଣ କହୁଛନ୍ତି ଚଞ୍ଚଳ ହିଁ ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼। ଆମମାନଙ୍କର ସମସ୍ତଙ୍କର ମନ ହେଉଛି ଚଳଚଞ୍ଚଳ ମନ, ଅସ୍ଥିର ମନ। ଏ ଅସ୍ଥିର ମନକୁ ଯେତେବେଳେ ଆମେ କ'ଣ କରିବା ନା ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ କରିଦେବା। ହେ ମହାପ୍ରଭୁ, ଏ ମନ ତମର, ଏ ଶରୀର ତମର, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ।